ତହସିଲଦାର ନିଲମ୍ବିତ। ମ୍ୟୁନିସିପାଲିଟିରେ ଦୁର୍ନୀତି ଘଟଣା,ନିଲମ୍ବିତ ହେଲେ ତହସିଲଦାର। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରେ ଦୁର୍ନୀତି ଘଟଣାରେ ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ ହୋଇଛନ୍ତି। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟିରେ ଦୁର୍ନୀତି ପରେ ମ୍ୟୁନିସିପାଲିଟିର ପୂର୍ବତନ ନିର୍ବାହୀ ଅଧିକାରୀ ତଥା ଏବେର ମୟୂରଭଞ୍ଜ ଜିଲ୍ଲା ଜାମଡା ତହସିଲଦାର ମଧୁସ୍ମିତା ସିଂଙ୍କୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ନିଲମ୍ବନ ନୋଟିସ୍ ଜାରି ହୋଇଛି ଏବଂ ତହସିଲଦାର ନିଲମ୍ବିତ ହୋଇଛନ୍ତି। ମ୍ୟୁନିସିପାଲିଟିରେ ଦୁର୍ନୀତିକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟିରେ ଦୁର୍ନୀତି ଘଟଣାରେ ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରେ ଦୁର୍ନୀତି ହୋଇଥିଲା ଏବଂ ସେହି ଘଟଣାରେ ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ଯିଏକି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜାମଡା ତହସିଲଦାରର ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ ନିଲମ୍ବନ ନୋଟିସ୍ ଜାରି କରାଯାଇଛି। ନିଲମ୍ବିତ ହୋଇଛନ୍ତି ତହସିଲଦାର ମଧୁସ୍ମିତା ସିଂ। ତେବେ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିଲମ୍ବିତ ହୋଇଛନ୍ତି, କାରଣ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟି ଦୁର୍ନୀତି ପରେ ମ୍ୟୁନିସିପାଲିଟିର ପୂର୍ବତନ ନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନର ମୟୂରଭଞ୍ଜ ଜିଲ୍ଲା ଜାମଡା ତହସିଲଦାର ମଧୁସ୍ମିତା ସିଂଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ ଏଭଳି ନିଲମ୍ବନ ନୋଟିସ୍ ଜାରି କରାଯାଇଛି, କାରଣ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ଲିପ୍ତ ଥିଲେ ତହସିଲଦାର ମ୍ୟାଡାମ ଏବଂ ଯାହାକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଯାହା ପ୍ରାଥମିକ ସୂଚନା ରହିଛି।